ରିଲିଜ ହୋଇଛି ଆଜି ଓଡ଼ିଆ ସିନେମା ଦମନର ହିନ୍ଦୀ ରୂପାନ୍ତର ଟ୍ରେଲର। ନିଆରା କାହାଣୀକୁ ନେଇ ସାରା ଓଡ଼ିଶାରେ ଚହଳ ପକାଇଥିବା ଏହି ଓଡ଼ିଆ ଫିଲ୍ମକୁ ଏବେ ସାରା ଦେଶ ଦେଖିବ। ଫିଲ୍ମଟି ଆସନ୍ତା ମାସ 3 ତାରିଖରେ ରିଲିଜ ହେବ ବୋଲି ପାନୋରମା ଷ୍ଟୁଡିଓସ୍ ପକ୍ଷରୁ ସୂଚନା ଦିଆଯାଇଛି। 2015ରେ ଏକ ସରକାରୀ ମେଡିକାଲ କଲେଜରୁ ନିଜର MBBS ପୂରା କରି ଯୁବ ଡକ୍ଟର ସିଦ୍ଧାର୍ଥ ମହାନ୍ତି ଆଦିବାସୀଙ୍କ ଅଞ୍ଚଳ ମାଲକାନଗିରିରେ ହେଉଛନ୍ତି। ଏଥିସହିତ ଡାକ୍ତର ସିଦ୍ଧାର୍ଥ ନିଯୁକ୍ତ ହୋଇଥିବା PHC ଅଧୀନରେ 151ଟି ଗାଁ ରହିଛି ନକ୍ସଲଙ୍କ କବ୍ଜାରେ। ଏହା ସତ୍ତ୍ୱେ ଅଞ୍ଚଳରେ ବ୍ୟାପିଥିବା ମ୍ୟାଲେରିଆର ନିରାକରଣ ପାଇଁ ପ୍ରତିବଦ୍ଧ ଏବଂ ପ୍ରତିଜ୍ଞାବଦ୍ଧ ହୁଅନ୍ତି ଡକ୍ଟର ସିଦ୍ଧାର୍ଥ। ଅଣଶିକ୍ଷିତ ଏବଂ ଲୋକଙ୍କ ଅନ୍ଧବିଶ୍ୱାସ ଓ ରୋଗ ସହିତ ଲଢ଼ି ଶେଷରେ ମ୍ୟାଲେରିଆକୁ ନିୟନ୍ତ୍ରଣକୁ ଆଣନ୍ତି। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ପର୍ଯ୍ୟବେସିତ ଏହି ଚଳଚ୍ଚିତ୍ରଟି ସମସ୍ତଙ୍କର ମନ କିଣିଥିଲା। ଏଥିରେ ଅଭିନେତା ବାବୁଶାନ ମହାନ୍ତିଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଲୋକପ୍ରିୟତା ବଢ଼ିବା ପରେ ଚଳଚ୍ଚିତ୍ରକୁ ମୁଖ୍ୟମନ୍ତ୍ରୀ କରମୁକ୍ତ ବି ଘୋଷଣା କରିଥିଲେ। ଚଳଚ୍ଚିତ୍ରର ନିର୍ଦ୍ଦେଶନା ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା ଦେଇଥିବା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି କୁମାର ମଙ୍ଗତ ପାଠକ, ଅଭିଷେକ ପାଠକ ଏବଂ ଦୀପେନ୍ଦ୍ର ସାମଲ। ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ପରେ ଏବେ ଏହାର ହିନ୍ଦୀ ରୂପାନ୍ତରଣ ସାରା ଦେଶରେ ଲୋକଙ୍କ ମନ ଜିତିବ ବୋଲି ଆଶା କରାଯାଉଛି।